ଏନକ୍ଲୋଜର ପରେ ଏବେ ଶିମିଳିପାଳରେ ଶିକାର ଅନ୍ୱେଷଣରେ ବାଘୁଣୀ ଯମୁନା। ନିଜ ଆଧିପତ୍ୟ ବିସ୍ତାର ପାଇଁ ବୁଲୁଛି ଶିମିଳିପାଳର କୋର ଏରିଆରେ। ଶିମିଳିପାଳ ଅଭୟାରଣ୍ୟରେ ଦିନକୁ 5ରୁ 6 କିଲୋମିଟର ବୁଲୁଛି ଯମୁନା। ଆଉ ଏହି ସମୟରେ ଯଦି ଯେତେବେଳେ ଦେଖିବା ଆମେ ଯମୁନା ବୁଲୁଥିବାର ଦେଖିବାକୁ ମିଳିଛି। ଗତ 9 ତାରିଖର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁ ସମୟରେ ଏନକ୍ଲୋଜରରୁ ବାହାରିବା ପରେ ଦେବକୁଣ୍ଡ ଅଞ୍ଚଳରେ ଯମୁନା ବୁଲୁଛି। ଆଉ ବାଘୁଣୀ ଯମୁନା ବେକରେ ଯେଉଁ ଜିପିଏସ୍ ଟ୍ରାକିଂ ଲାଗିଛି, ସେଇଥିରେ ତା ଉପରେ ନଜର ରଖାଯାଇଛି, ଯେଉଁଥିରେ ଦିନକୁ 5ରୁ 6 କିଲୋମିଟର କୋର ଏରିଆରେ ବୁଲୁଥିବା ବାଘୁଣୀ ନଜର ଆସିଛି। ଅର୍ଥାତ୍ ଶିମିଳିପାଳରେ ଯେତେବେଳେ ପ୍ରଥମେ ଏନକ୍ଲୋଜରରେ ଛଡ଼ାଗଲା, ତାପରେ ବର୍ତ୍ତମାନ ସମୟରେ ନିଜେ ନିଜର ପରିବେଶ ସହିତ ଖାପ ଖୁଆଇବା ପାଇଁ ସେ ଚେଷ୍ଟା କରୁଛି, ତା ସହିତ ଶିକାର କରିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ଶିକାର ଅନ୍ୱେଷଣରେ ବର୍ତ୍ତମାନ ବାଘୁଣୀ ଯମୁନା, ତା ସହିତ ନିଜ ଆଧିପତ୍ୟ ବିସ୍ତାର କରୁଛି ଶିମିଳିପାଳରେ। ଦିନକୁ 5ରୁ 6 କିଲୋମିଟର ଯେହେତୁ ସେ ଅଞ୍ଚଳରେ ବୁଲୁଛି ଏବଂ ଯେହେତୁ ଜିପିଏସ୍ ଲଗାଯାଇଛି ତାର ବେକରେ, ସେ ଜିପିଏସ୍ ଟ୍ରାକିଂରୁ ଜଣାପଡୁଛି ବାଘୁଣୀ କେଉଁ କେଉଁ ସ୍ଥାନ ବୁଲୁଛି ବା କ'ଣ କରୁଛି ବୋଲି। ଅର୍ଥାତ୍ ବାଘୁଣୀ ଯମୁନା ନିଜକୁ ସୁହାଇ ନେଲାଣି ଶିମିଳିପାଳରେ ଏବଂ ନିଜ ପରିବେଶ ସହିତ ଖାପ ଖୁଆଇ ଗଲାଣି। ଏ ଭିଜୁଆଲ ଦେଖିଲେ ଏହା ହିଁ ଚିତ୍ର ସ୍ପଷ୍ଟ ଜଣାପଡୁଛି।
ଯମୁନାକୁ ଆମେ 9 ତାରିଖ ସକାଳ ଛାଡ଼ିଲୁ। ସେ ଛାଡ଼ିଲା ପୂର୍ବରୁ ସେ ପୁରା ଗୋଟେ ବାରାକୁ ପୁରା ଖାଇକି ବାହାରିଲା। ତେଣୁ ନର୍ମାଲି 4-5 ଦିନ ପରେ ହିଁ ଖାଇବ। ସେ ଛାଡ଼ିଲା ପରେ ସେ ଆମର ଟିମ୍ଟା ମନିଟରିଂ କରୁଛନ୍ତି 24 ଘଣ୍ଟା। ମୁଁ କହିସାରିଛି, 24 ଘଣ୍ଟା ଆମେ ତାର VHF signal ଧରିକି ଯାଉଛୁ ଏବଂ ଆମର ସ୍ୟାଟେଲାଇଟ୍ ସିଗ୍ନାଲ ବି ଆସୁଛି। ତ ଏବେ ସେ ବହୁତ ବୁଲୁଛି, ଦିନକୁ ସେ 5-6 କିଲୋମିଟର ଏମିତି ବୁଲାବୁଲି କରୁଛି, ବିଭିନ୍ନ ଜାଗାରେ ଆଞ୍ଚଲ ଯାଉଛି, ଗୋଟେ ସାଇଡ଼ରୁ ଗୋଟେ ସାଇଡ଼। ତ ସେ ପ୍ରକୃତି ଏବେ ସେ ନୂଆ ଜାଗାକୁ ଆସିଛି, ସେ ନୂଆ ଜାଗାକୁ ବୁଝିବାକୁ ବହୁତ ବୁଲିବ। ସେ ବର୍ତ୍ତମାନ ବୁଝିପାରିବେନି ମୁଁ କେଉଁଠି ଅଛି ବି। ସେ କିଛି ସମୟ ଲାଗିବ ତାକୁ ସ୍ଥିତିଟାକୁ ଅନୁଧ୍ୟାନ କରିବାକୁ। ସେ ବୁଲିବ, ସେ ଅନୁସାରେ ଆମର ରହୁଛି କି ଟିମ୍ଟା ବି 24 ଘଣ୍ଟା ଆମେ ଫଲୋ କରୁଛୁ।
ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ଧୀରେ ଧୀରେ ବାଘୁଣୀ ଯମୁନା ବର୍ତ୍ତମାନ ଶିମିଳିପାଳରେ ନିଜକୁ ଖାପ ଖୁଆଇଲାଣି, ଇଏ ଗୋଟେ ଭଲ କଥା। ତା ସହିତ ନିଜେ ଶିକାର ଅନ୍ୱେଷଣରେ ବି ଗଲାଣି। ଏନେଇ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଗୋଟେ ପରୀକ୍ଷଣମୂଳକ ଭାବରେ ଶିମିଳିପାଳକୁ ମହାରାଷ୍ଟ୍ରରୁ ବାଘୁଣୀ ଅଣାଯାଇଥିଲା ଏବଂ ଯଦି ଆମେ ଦେଖିବା ଯେ ଗତ 9 ତାରିଖ ଦିନ ବାଘୁଣୀକୁ ଶିମିଳିପାଳରେ ଛଡ଼ାଯାଇଥିଲା ଏନକ୍ଲୋଜରରୁ। ତେବେ ଏନକ୍ଲୋଜରରୁ ଯେତେବେଳେ ସେ ବାହାରିଥିଲା, ତା ପୂର୍ବରୁ ସେ ଶିକାର କରିଥିଲା ଏବଂ ତାପରେ ସେ କୋର୍ ଏରିଆକୁ ତାକୁ ଛଡ଼ାଯାଇଥିଲା। ତେବେ କୋର୍ ଏରିଆରେ ଛଡ଼ାଯିବା ପରେ ବାଘୁଣୀ ନିର୍ଭୀକ ଭାବରେ ବୁଲୁଛି। ସିଏ ତାର ଯେଉଁ ଏରିଆ କଥା କୁହାଯିବ, ସେ ଏରିଆ ବୁଲିକି ଦେଖିବା ପାଇଁ ଚାହୁଁଛି ଯେ କାରଣ ସେ ଏ ଜାଗାରେ ନୂଆ। ତ ଯାହା ଆମର ପ୍ରକାଶ ଚାନ୍ଦ ଗୋଗିନାନୀ, ଯେ ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ ଅଛନ୍ତି, ସେ ଯାହା ସୂଚନା ଦେଇଛନ୍ତି, ସେ ଦିନକୁ 5ରୁ 6 କିଲୋମିଟର ସେ ବୁଲାବୁଲି କରୁଛି, ସେ ଅଞ୍ଚଳର ଅନୁଧ୍ୟାନ କରୁଛି ଏବଂ ଶିମିଳିପାଳ ସହିତ ବା ଶିମିଳିପାଳର ପରିବେଶ କଥା କୁହନ୍ତୁ, ତା ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରୁଛି। ତ 9 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଭଳିଆ ଭାବରେ ଯମୁନା ଶିମିଳିପାଳରେ ନିଜକୁ ଖାପ ଖୁଆଇ ସାରିଲାଣି ଏବଂ ତାର ଶରୀରର ଅବସ୍ଥା ସୁସ୍ଥ ଥିବା ସହିତ ସେ ଜଙ୍ଗଲ ଭିତରେ ମଧ୍ୟ ଶିକାର କୋଉଠି ନା କୋଉଠି ପାଇଁ ଉଦ୍ୟମ ମଧ୍ୟ କରିଛି ବୋଲି ଯାହା ସୂଚନା ଦେଇଛନ୍ତି, ପ୍ରକାଶ ଚାନ୍ଦ ଗୋଗିନାନୀ ସୂଚନା ଦେଇଛନ୍ତି। ତ ୟାକୁ ନେଇକି ଗୋଟେ ଖୁସି ଖବର ଶିମିଳିପାଳ ପାଇଁ ରହିଛି ଏବଂ ମୟୂରଭଞ୍ଜବାସୀ କଥା କୁହନ୍ତୁ କିମ୍ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଯେଉଁ ଭଳିଆ ଭାବରେ ଶିମିଳିପାଳରେ କଳା
ସମସ୍ତଙ୍କ ପାଇଁ ପ୍ରିୟବ୍ରତ ଏ ଗୋଟେ ଖୁସି ଖବର, କାରଣ ଯମୁନା ଧୀରେ ଧୀରେ ଆଡଜଷ୍ଟ କରୁଛି, ତା ସହିତ ଯୋଉ ଲକ୍ଷ୍ୟ ରଖି ତାକୁ ଅଣାଯାଇଥିଲା ତାହା ମଧ୍ୟ ପୂରଣ ହେବାରେ ଲାଗିଛି। ପରେ ଅଧିକ ଆଲୋଚନା କରିବା ଏନେଇ।